ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ନା ସାଙ୍ଗମାନେ, ସକାଳର ସମୟ। ତ ମୁଁ ଏବେ ଭଏସ୍ ଓଭର୍ କରୁଛି କିନ୍ତୁ ରାତିରେ, କାହିଁକିନା ଭିଡ଼ିଓଟା ବହୁତ ହେଇଗଲାଣି ଆଉ ମୁଁ କେବେଠୁ ହେଲା ଭିଡ଼ିଓ ଯେହେତୁ ଏଡ଼ିଟିଂ କରିନଥିଲି, ତ ମୁଁ ଆଜି ସବୁ ତାକୁ ଭିଡ଼ିଓ ଏଡ଼ିଟିଂ କରିକି ପ୍ରାୟ ଚେଷ୍ଟା କରୁଛି କି, କାହିଁକିନା ପୁରା ମୋର ଇଏ ମଧ୍ୟ ଗ୍ୟାଲେରୀ ମଧ୍ୟ ଫୁଲ୍ ହେଇଗଲାଣି ଆଉ ସ୍ପେସ୍ ମଧ୍ୟ ନାହିଁ। ତ ଯେହେତୁ ଭିଡ଼ିଓଟା ବହୁତ ଜିବିର ଇଏ ହେଇଥାଏ, ମାନେ ରେକର୍ଡ଼ିଂ ହେଇଥାଏ, ସେଥିଲାଗି ଗ୍ୟାଲେରୀ ମଧ୍ୟ ଫୁଲ୍ ହେବାକୁ ଆସିଲାଣି। ସୋ ଭିଡ଼ିଓ ବନେଇ ବନେଇ ଗଲେ କ'ଣ ହେବ, ତାକୁ ଏଡ଼ିଟ୍ କରିକି ତାକୁ ପୁଣି ଆଉଥରେ ପୋଷ୍ଟ କଲେ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦିଏ, ଯେଉଁଥି ଫଳରେ କି ଭିଡ଼ିଓଟା ବହୁତ ସାରା ରହି ରହି ପଳେଇଥିଲା। ତ ଏବେ ଦେଖିପାରୁଥିବେ ସକାଳର ସମୟ। ତ ଘର କାମ ଦାମ ସାରିକିନା, ଫୁଲ ଫୁଲ ତୋଳିକିନା ଏବେ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଏବେ ବିରି ଚାଉଳ ବାଟିକି ରଖିଦେଉଛି। ଏଇଟା ଆକ୍ଚୁଆଲି 2 ଦିନର ଭିଡ଼ିଓ। ତ ବିରି ଚାଉଳ ବାଟିକି ରଖିଦେଉଛି ତାକି କାଲିକି ବ୍ରେକଫାଷ୍ଟ ବନେଇପାରିବ ଆଉ ରାତିକି ମଧ୍ୟ ଚକୁଳି ଫକୁଳି ବନେଇକି ଖାଇବ କହିକିନା। ଆଜି ଆକ୍ଚୁଆଲି ପୁରୀ, ଉପମା, ଚଣା ତରକାରୀ ବନେଇଥିଲି, ମାନେ ଟିପିକାଲ ଆମର ବ୍ରହ୍ମପୁରିଆ ଖାଇବା ବ୍ରେକଫାଷ୍ଟ ଖାସ୍ କରିକି। ଆଉ ଆମର ଯେଉଁ କାଳିଆଟା ଦେଖିଲେ, ମାନେ ଆମର କାଳିଆ ଗାଈଟା, ଦାମ୍ବୁଡ଼ି ପିଲାଟା, ସିଏ ନା ସବୁବେଳେ ଆସିଯାଏ ସକାଳୁ ସକାଳୁ କ'ଣ ବି ଖାଇବା ମାଗିବା ପାଇଁ। କିଛି ବି ପୁରା ଘରକୁ ମୁଣ୍ଡ ଏମିତି ଏମିତି କରି କରିକି ଆପଣଙ୍କୁ ମାରିଲା ଭଳିଆ ହେବ, ଖାଇବା ମାଗି ମାଗି ଭିତରକୁ ଆସିଯାଏ। ତ ଅବି ନେଇକି ଦେଲେ ଖାଇବା। ତ ସେ ଖାଇଲା ପରେ ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ରେକର୍ଡ଼ିଂ କରିବାକୁ ଯାଇଥିଲି, ତାପରେ ମନେ ପଡ଼ିଲା କି ଆରେ ମୋର ଖାଇବା, ମୋର ଆଉ ରୋଷେଇ କରିନି ମୁଁ ଏପଟେ। ତ ଚଣା ସିଝେଇକି ପଳେଇଥିଲି, କାଲି ରାତିରେ ଚଣା ଭିଜେଇ ଦେଇଥିଲି। ତ ଚଣା ଆଳୁ ମଟର ତରକାରୀ ବନେଇ ଦେଉଛି। ଆପଣ ଚଣା ତରକାରୀ ନା ବହଳିଆ ଆସିବ କହିକି ଯଦି ଆପଣ ଇଏ ପକାଇଦେବେ, ଆମର ବେସନ 2 ଚାମଚ ପାଣିରେ ଗୋଳିକି, ତାହେଲେ ପୁରା ମାର୍କେଟରେ ଯେମିତି ମାନେ ଦୋକାନ ଗୁଡ଼ାରେ ହେଇଥାଏ ପୁରୀ ଉପମା ତରକାରୀ, ସେମିତି ହିଁ ବନିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆଉ ଯେମିତି କହିଲି ଆପଣମାନଙ୍କୁ, 2 ଚାମଚ ବେସନରେ ଆମର ପାଣି ଅଳ୍ପ ମିଶାଇ ଗୋଳି ଦେବେ, ତାହେଲେ ବଢ଼ିଆ ବଢ଼ିଆ ଥିକ୍ ହେଇକି ଆମର କନସିଷ୍ଟେନ୍ସିଟା ମାନେ ଗ୍ରେଭିର ଆସିଯିବ। ତ ଏଇଠି ଲାଷ୍ଟକୁ ଦେଖନ୍ତୁ, 20 ମିନିଟ୍ ପରେ ଆମର ଧନିଆ ପତ୍ର ପକାଇ ନେଇଥିଲି। ବାସ୍, ଆମର ଏଇଠି ଘୁଗୁନି ତରକାରୀଟା ହେଇଯାଇଥିଲା, ମାନେ ଆମର ଚଣା ତରକାରୀଟା ହେଇଯାଇଥିଲା ରେଡ଼ି। ତାପରେ ମୁଁ ବସେଇଥିଲି କଢ଼େଇ। ଆଉ କେବେଠୁ ପିଲାମାନେ ଆମର ସାମ୍ନାର ଆଣ୍ଟି ଘର ଦେଇଥିଲେ, ସେ ଯେଉଁ ନଳା ଖଜା ତାଙ୍କର ବୋଉ ଆସିଥିଲେ କହିକି, ତ ସେ ସବୁ ଥିଲା। ତ ମୁଁ ଆଜି ଭାବିଲି କି ଚାଲ ଆଜି ଏଇ କାମଟା ବନେଇଦେବା। ମାନେ କଢ଼େଇ ଯେହେତୁ ତେଲ ବସେଇଲିଣି, ତ ଗୋଟେ କାମରେ ହେଇଯିବା, ମାନେ ଦୁଇଟା ଯା ଗୋଟେ ଟାଇମ୍ରେ ହେଇଯିବ। ତେଲ ଯେତେବେଳେ ଗରମ ହେଇଗଲା, ସେ ନଳା ଖଜା ଏସବୁ ଛାଣିକି ରଖିଦେଇଥିଲି। ଆଉ ପିଲାଗୁଡ଼ାକ ତ ଏସବୁ ହେଲେ ପୁରା ପାଗଳ ଏମାନେ। ତ ଏସବୁ ସନ୍ଧ୍ୟାବେଳକୁ ଫିନିଶ୍ କରିଦେଇଥିଲେ। ତାପରେ ମୁଁ ଅଟା ଚକୁଡ଼ିକି ରଖିଦେଇଥିଲି, ସେ ଟିକେ ଏବେ ସଫ୍ଟ ହେଇଯାଇଥିଲା। ମାନେ ପୁରୀର ଅଟାଟା ଟିକେ ଡୋଟା ଟାଇଟ୍ ରହିବା ଦରକାର, ସେମିତି ହେଇଯାଇଥିଲା। ତ ଏବେ ମୁଁ ସବୁତକ ପୁରୀକୁ ଛାଣିଦେବି। ଛାଣିକିନା ତାପରେ ଖାଇବା ବାଢ଼ି ଦେଉଛି। ମମି ମଧ୍ୟ ଥିଲେ, ଯେହେତୁ ଆମେ ଭାଣିଜୀଙ୍କର ବାହାଘର ଥିଲା, ତାଙ୍କେ କେବେଠୁ ହେଲା ଛଟପଟ ହେଉଥିଲେ, ପଳେଇବି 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 ଲଗେଇଥିଲେ। ବୋଲେ ରୁହ, ଆଉ ଯିବ ଆସିବ କେତେଥର, ଏଇଠି ହିଁ ରହିଯାଅ ଆଉ ଦିନଟି ସାରା ମୋ ଭାଣିଜୀଙ୍କ ବାହାଘର ଦେଖିବ କହିକି ତାଙ୍କୁ ଅଟକେଇ ରଖିଥିଲି। ତାଙ୍କର କିନ୍ତୁ ମନ ବିଲକୁଲ ନାହିଁ, ନାଇଁ ମୁଁ ଝିଅରେ ରହିବିନି, ଝିଅରେ ରହିବିନି, ଏମିତିଆ ହେଉଛନ୍ତି। ବୋଲେ କେଉଁ ମାନ୍ୟତା ଯୁଗର କଥାଟା ଧରି ବସିଥାଉଛ, ସେସବୁ ମୁଁ ବିଲକୁଲ ବି ମାନିନି। ତ ବି ମହାରାଜଙ୍କୁ ଏଇଠି ପୁରୀ, ଉପମା, ଚଣା ତରକାରୀ ଦେଇଥିଲି। ତ କହୁଥିଲେ କି ଆଜି ପୁରା ମୁଡ଼ଟା ବଢ଼ିଆ ଅଛି ନାଇଁ କି, ସେଥିଲାଗି ଆଜି ଖାଇବା ପୁରା ଜବରଦସ୍ତ ବନେଇ ଦେଇଛ ଆଉ ଖାଇବା ମଧ୍ୟ ଟେଷ୍ଟ ଅଛି କହିକି।
ଆଜି ମନ ଟିକେ ପାଇଛି।
କି ନହେଲେ
ପୁରୀଟା ହେଇଥିଲା, ମନଟା ପାଇନି ସ୍ପେଶାଲଟା।
ପୁରୀଟା ଅଟାଟା ଅତି ଥିଲା ତ ମୁଁ କହିଲି କରିଦା ଲାଷ୍ଟ କାଲି ତାଇ ଆଉ।
ସେଇଟା ହଉ।
ସେ ପୁରୀ ତ ଖୁସି ହେଉଛି ସାନ କହିକି କରିଦେଲି ଆଉ। ଖାଇଯାଇଛି।
ବଡ଼ ଖୁସି ହଉନି?
ବଡ଼କୁ ଉପମା ଦରକାର ସାଙ୍ଗରେ। ତାକୁ
ବଡ଼ ଉପମା ନେଇଦି, ମୁଁ ଖାଇନି ସତରେ।
ସେ ଉପମା ଧରିକି ପଳେଇଲାଣି ତାର। ତାକୁ ଦୁଇଟା ଦରକାର, ତାକୁ ଉପମା, ପୁରୀ, ତରକାରୀ। ତାକୁ ଖାଲି ପୁରୀ ଦରକାର। ସୋ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଅଧା ମୁଁ ବାହାର କରିଥିଲି, ଦେଖିପାରୁଥିବେ କେତେ ଫ୍ଲପି ହେଇକି ଫୁଲିକି ରହିଛି ଆମର ବିରି ଚାଉଳ ବଟାଟା। ତ ଗୋଟେ କଂସାକୁ ବାହାର କରିନେଲି, ସେଥିରେ ଅଳ୍ପ ପାଣି ଲୁଣ ଦେଇକି ଦୋସା ଚଟଣି ବନେଇ ଦେଇଥିଲି। ଯେହେତୁ ମମି ଅଛନ୍ତି କହିଲି, ତ ମମିଙ୍କ ପାଇଁ ବନେଇ ଦେଇଥିଲି ଭାତ, ଡାଲି, ଶାଗ ଭଜା। ଯେହେତୁ ଆମର ଖରାବେଳେ ଗୋଟେ ଭୋଜି ଥିଲା ଆଙ୍କ ସାଙ୍ଗଙ୍କର, ମାନସିକ ଭୋଜି ତାଙ୍କର, ତ ସେଥିଲାଗି ମନ୍ଦିର ଯାଇଥିଲୁ, ଆମର ଛତ୍ରପୁର ଯାଇଥିଲୁ। ଛତ୍ରପୁର ଆମର ଠାକୁରାଣୀ ମନ୍ଦିର ଯାଇଥିଲୁ, ମାନେ ତାଙ୍କର ଗ୍ରାମ ଦେବୀ, ସେଠି ତାଙ୍କେ ଭୋଜି ରଖିଥିଲେ, ତ ଛତ୍ରପୁର ଯାଇଥିଲୁ। ଯେହେତୁ ମହାରାଜାଙ୍କର କାମ ଥିଲା, ସେ ଯାଇନଥିଲେ ସାଙ୍ଗରେ, ସେ ପଛରେ ଆସିଥିଲେ କାମ ସରେଇକିନା।
ଆମେ ପଳେଇଥିଲୁ, କିନ୍ତୁ ଆଗରେ ତାଙ୍କ ସାଙ୍ଗକୁ କହିଦେଇଥିଲେ ଆମ କାରରେ, ତ ତାଙ୍କେ ନେଇ ଛାଡ଼ି ଦେଉଛନ୍ତି ଏବେ। ଏଇଠି ନା ମୋ ଅବସ୍ଥା ଟିକେ ଢିଲା ହେଇଯାଇଥିଲା, ଯେହେତୁ ମେଡ଼ିସିନଟା ସରିଯାଇଥିଲା। ଯେଉଁ ମାନେ ଏଲର୍ଜି ହେଲେ କିମ୍ବା ଗ୍ୟାସ୍ ହେଇକି ଖାସ ଷ୍ଟାର୍ଟ କରିଦିଏ ମୋର। ତାପରେ ଆସ୍ଥମା ପାଇଁ ମଧ୍ୟ ସେ ଗୋଟେ ଅଲ୍ ଇନ୍ ୱାନ୍ ମେଡ଼ିସିନଟା, ସେଇଟା ସରିଯାଇଥିଲା। ମୁଁ ଅଭିଙ୍କୁ କହୁଛି ଟିକେ, ତାଙ୍କେ କାମ ହେଳା ହେତୁ, କାମ ହେତୁ ଟିକେ ହେଳା ଖାଇଯାଇଛି ଆଉ ନେଇକି ଆସିନଥିଲି। ତ ରାସ୍ତାରେ ମେଡ଼ିସିନ ଖାଇବାରୁ ମୋର ଟିକେ ଡାଉନ୍ ହେଲା ସବୁ, ମାନେ ଯେଉଁ ଶ୍ୱାସ ନେଇପାରୁନଥିଲି ସେ ଟିକେ ଫ୍ରି ହେଲା। ତାପରେ ମୁଁ କହିଲି, ଆଜି ଭାବିଥିଲି ଖା ପିଅ କରିପାରିବିନି ମୁଁ। ତାପରେ ମନେ ହିଁ ନଥିଲା କି ଭୋଜି ଥିଲା କହିକି। ତାପରେ ମୁଁ ହେଭି ବ୍ରେକଫାଷ୍ଟ କରିଦେଇଛି, ମାନେ 3ଟା ଚକୁଳି ଖାଇ ଦେଇଥିଲି। 3ଟା ଚକୁଳି ବେଶୀ ନୁହଁ, କିନ୍ତୁ ମୋ ପାଇଁ ଟିକେ ବେଶୀ ହେଇଯାଉଥିଲା, କାହିଁକିନା ଗ୍ୟାଷ୍ଟ୍ରିକ୍ ପର୍ସନକୁ ବିରି ଟିକେ ପଡ଼େନି। ତ 2ଟା ଗୋଟେ ଖାଇଥିଲେ ବି ହେଇଯାଇଥାନ୍ତା, ମୋର ମନେ ହିଁ ନଥିଲା। ତ ମୋର ଖାଇଦେବାରୁ ଗ୍ୟାସ୍ ହେଇକି ଅବସ୍ଥା କହିବାକୁ ନୁହଁ। ତ ତାପରେ ଏଇଠି ଦେଖିପାରୁଥିବେ, ମୁଁ ଭିଡ଼ିଓ ବେଶୀ କିଛି କରିପାରିନି। ଏଠି ସର୍ଟ ଭିଡ଼ିଓ ହିଁ ପକେଇବି କହିକି ଭାବିଥିଲି ଆଜିର ଦିନରେ, କିନ୍ତୁ ଏଥର ଲଙ୍ଗ୍ ଭିଡ଼ିଓରେ ହିଁ ଦେଇଦେଉଛି। ଆଉ ତାଙ୍କର ସମସ୍ତେ ପୁରା ଏତେ ଡାକିଥିଲେ, ତ ମୁଁ ଆସିଲି ମଧ୍ୟ, ଆଉ ବହୁତ ଖୁସି ମଧ୍ୟ ଲାଗେ। ତ ଏଇଠି ମୁଁ ଏବେ ମଧ୍ୟ ମାନେ ଅଭିଙ୍କୁ ମଧ୍ୟ ପରେ ପଚାରିଲେ, ଆଜି କ'ଣ ମ୍ୟାଡ଼ାମ୍ ବ୍ଲଗ୍ କଲେନି? ଆଉ ସେ ମଧ୍ୟ ନିଜେ ପଚାରିଲେ କି ସେ ମ୍ୟାଡ଼ାମ୍ ଜଣକ ବ୍ଲଗ୍ କାହିଁକି କଲେନି? ଆଉ ମୁଁ କହିଲି କି ବ୍ଲଗ୍ କରୁଛି, କିନ୍ତୁ ଏବେ ପୁରା ମାସକୁ 4ଟା 5ଟା ହିଁ ଭିଡ଼ିଓ ଯାଉଛି। ମୋର ଟିକେ ଏବେ ଭିଡ଼ିଓ ଲେଭେଲ୍ କମିଯାଇଛି 2 ବର୍ଷ ହେଲାଣି ପାଖାପାଖି। ମୁଁ ଟିକେ ମୋର କନଫିଡେନ୍ସଟା ପୁରା ଲୋ ହେଇଯାଇଛି। I don't know why, but low ହେଇଯାଇଛି। ମୁଁ ଚେଷ୍ଟା କରୁଥିଲି କି ମିନି ବ୍ଲଗ୍ ମଧ୍ୟ ଡେଇଲି ଅପଲୋଡ଼ କରିବି, ବଟ୍ ସେଇଟା ବି ହେଉନି। କିନ୍ତୁ ଚେଷ୍ଟା କରୁଛି କି ସବୁ ଜିନିଷ ବ୍ୟାକ୍ ହେବି କହିକି, କିନ୍ତୁ ମୋର ଆଗ ଭଳିଆ ଆଉ ରୁଟିନ୍ରେ ମୁଁ ଆସିପାରୁନି। ମାନେ ଭିଡ଼ିଓ ବନେଇ ଦେଉଛି, ରଖିଦେଉଛି, କିନ୍ତୁ ରେଗୁଲାର ବେସିକ୍ସରେ ମଧ୍ୟ ହେଇପାରୁନି। ଡେଇଲି କ'ଣ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ମଧ୍ୟ ମୁଣ୍ଡରେ ଆସୁଛି, କଣ୍ଟେଣ୍ଟ କ'ଣ ଦେବି। ତ ସେଇ ଲାଗି କହିକିନା ମୁଁ ଆଉ କିଛି ଏସବୁ ମୁଣ୍ଡରେ ନ ଭାବିକିନା କିଛି ଆଉ କରିପାରୁନି, ଯେଉଁଥି ଫଳରେ କି ଭିଡ଼ିଓ ବେଶୀ କରିପାରୁନଥିଲି। ତଥାପି କିଛି କିଛି ମାତ୍ରାରେ ମୁଁ ସର୍ଟ ଭିଡ଼ିଓ କରିଦେଇଥିଲି ଏଇଠି। ତାପରେ ଏତେ ସୁନ୍ଦରରେ ଦିନଟା ବିତିଲା। ଯେତେବେଳେ ମୁଁ ଏବେ ଗଲି ନା, ଯେହେତୁ ଛତ୍ରପୁର ଆସିଥିଲି, ଆଉ ମମି ତ ନଥିଲେ ଘରେ, କିନ୍ତୁ ବାବା ଦୋକାନରେ ବସିଥିଲେ। ଆଉ ଯେହେତୁ ଗଲାବେଳେ ବାବାଙ୍କୁ ଦେଖିଥିଲି ରାସ୍ତାରେ ଗଲା, ମାନେ ଛତ୍ରପୁର ଗଲାବେଳେ, ବୋଲେ ଏବେ ଆସିବିନି, କିନ୍ତୁ ଗଲାବେଳେ ଯଦି ବାବା ଥିବେ, ରିଟର୍ଣ୍ଣ ହେଲା ବେଳକୁ ଘରକୁ ଯିବି, ନଚେତ ବାବାଙ୍କୁ ଦେଖିକି ଯିବି। ତ ଅଭିଙ୍କୁ କହିଲି, ଗାଡ଼ି ବୁଲାଅ, ଦୋକାନକୁ ନେଇକି ଚାଲ। ତ ଗଲି ବାବାଙ୍କୁ ଦେଖିବା ପାଇଁ। ଏମାନେ କହୁଛନ୍ତି, ବାବାକୁ କ'ଣ ଦେଖିବ? ମୁଁ କହିଲି କି ତମମାନେ ତମ ପାପାକୁ ଛାଡ଼ିକି ରହିପାରୁନ, ମୁଁ କେମିତି ମୋ ବାପାଟାକୁ ଛାଡ଼ିକି ରହିବି? ଆଉ ତ ଗୋଟେ ମିନିଟ୍। ତ ଏଠି ବାବାଙ୍କୁ
ଆରେ ଗୋବର।
ଆଜ୍ଞା, ଓଏ, କାଇଁ ମ ତୁ ଗେଲ କରିଦେ ରେ।
ଦାଢ଼ି ଦେଖି
ଆସିବ ହେଲା ହେଲା। ତ ଆକ୍ଚୁଆଲି ବାବାଙ୍କୁ ନା, ମାନେ ମମି ବାବା ଦୁଇ ଜଣ ଯାକୁ ଏମିତି ଦେଖିଦେଲେ, ମାନେ ଏଜ୍ ହେଇକି ପଳେଇଲାଣି, ଲାଗେ ଯେମିତିକି ବାପା ମାଆଙ୍କ ଏଜ୍ ହେଇନି। ଆମେ ତାଙ୍କ ଆଗରେ ସେଇ ପିଲା। ମୋ ବାପା ମାଆଙ୍କୁ ମୁଁ ଯେମିତି ଦେଖିଥିଲି ସେମିତି ହିଁ ଅଛନ୍ତି, ସେମିତି ଲାଗୁଛି। କିନ୍ତୁ ଏମିତି ଦେଖିଦେଲେ ନା ବହୁତ କଷ୍ଟ ହୁଏ। ଲାଗେ କି ମୋ ବାପା ମା' ସେମିତି ହିଁ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ଫେରିଲା ବେଳେ ନା ରାସ୍ତାରେ ଭିଡ଼ିଓ କିଛି କରିପାରିଲିନି। ଆଉ ରାତିରେ ମଧ୍ୟ ନା ବାବାଙ୍କୁ ଏମିତି ମନେ ପଡ଼ିଗଲା, ତ ବହୁତ ଇମୋସନାଲ୍ ହେଇଯାଇଥିଲି, ଯେଉଁଥି ଫଳରେ କି, ସରି, ବହୁତ ଇମୋସନାଲ୍ ହେଇଯାଇଥିଲି, ଯେଉଁଥି ଫଳରେ କି ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିନଥିଲି। କିନ୍ତୁ ବାବାଙ୍କୁ ନା ଦେଖିଲେ ସବୁବେଳେ ଭଗବାନଙ୍କୁ ଡାକେ କି ଭଲରେ ରଖନ୍ତୁ ମୋ ବାପା ମାଆଙ୍କୁ, ମୋ ପରିବାରକୁ ଭଲରେ ରଖନ୍ତୁ ଭଗବାନ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଆସିଛି ମାସର ଗ୍ରୋସରୀ ଏତିକି। ଆଉ ତ ମୁଁ ଅଲରେଡ଼ି ସବୁ ଭରି ସାରିଲିଣି, ସେ ଡବାଟାରେ ଭରିକି ସବୁ ଫିଙ୍ଗି ସାରିଲିଣି ଇଏ ଗୁଡ଼ା। ଆଉ ସବୁ ଏଇଥିରେ ଭରିକି କହିକି ଯୋଉଠି ଯୋଉଠି ସବୁ କଣ୍ଟେନର ଗୁଡ଼ା ସବୁ ଖାଲି କରୁଛି। ଏ ନୁଙ୍ଗୁ ନୁଙ୍ଗୁ ହେଇଛୁ ରେ। ତ କ'ଣ କ'ଣ ଆସିଛି ଏ ମାସରେ, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଚାଲନ୍ତୁ।
ସୋ ସେଇଠୁ ଷ୍ଟାର୍ଟ କରିବା। ସାଇର ଆସିଛି ପିଡ଼ିଆସିଓର ଦୁଇଟା ବଡ଼, ଗୋଟେ ଛୋଟିଆ ହେଲା। ଆଉ ଗହମ ଚୁନା ପାସ୍ତା, ହ୍ୱିଟ୍ ପାସ୍ତା ଏଟା ମାନେ ଆମର ଗହମ ଚୁନା ପାସ୍ତା, ଆଉ କାଜୁ ବିସ୍କେଟ୍ ପିଲାମାନଙ୍କ ପାଇଁ, ପେଷ୍ଟ, ସର୍ଫ, ଚାଉଳ, ବିରିୟାନୀ ଚାଉଳ, ଅମୁଲ ପୁରା 2.5 କେଜି ପାଖାପାଖି, ମ୍ୟାଗି, ସରି, ଇପି। ଆଉ ଏଇଟା କ'ଣ ଯେ ସବୁ ଫ୍ଲିପକାର୍ଟରୁ ଆସିଛି। ତ ଏଇଟା ଆସିଛି ଆମର, ମୁଁ ସୋୟା ଚଙ୍କଟା ଅର୍ଡ଼ର କରିଦେଇଛି। ଦେନ୍ ସୋୟା ଚଙ୍କର ହିଁ ପ୍ରାୟ ମାନେ ଫ୍ଲିପକାର୍ଟର ହିଁ ଯେଉଁଟାକି ଆସିଛି କ'ଣ ଯେ ଚୁଡ଼ା, ଅଏଲ୍ ପାଖାପାଖି 9ଟା ପ୍ୟାକେଟ୍, ସୁଜି ପାଖାପାଖି 5ଟା ପ୍ୟାକେଟ୍ ହାଫ୍ କେଜିର। ଆଉ ଫର୍ଚୁନ୍ର ଆମର ଏଇଟା ଆସିଛି ଆମର ଚଣା ଡାଲି 2ଟା, ଆଉ ପେଷ୍ଟ 2ଟା। ସେଇଠି ଗୋଟେ ଡାବର ଦେଖିଲେ ଏଇଟା କଫି, ଲୁଣ 2ଟା, ଚିନି ଗୋଟେ ପ୍ୟାକେଟ୍। ଆଉ ଦେନ୍ ଆମର ଗରମ ମସଲା, ଚିକେନ୍ ମସଲା, ଦେନ୍ ଆମର କ'ଣ ଯେ ବିନା ପିଆଜ ରସୁଣର କରି ପାଉଡ଼ର, ଦେନ୍ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଇଏ କ'ଣ ଆମର ସୌଫ, ଜିରା, ସୋରିଷ, ବାସନ ମଜା ସାବୁନ। ଦେନ୍ ଏଇଠି ଆମର ଇଏ ସବୁ। ତାପରେ ତେଢ଼େ ମେଢ଼େ ପିଲାମାନଙ୍କ ପାଇଁ। ଆଉ ଏଇଠି ମୋ ପାଇଁ ଅର୍ଡ଼ର କରିଛି, ଯେହେତୁ ଆଗକୁ ଭାଣିଜୀଙ୍କ ବାହାଘର ଅଛି, ତ ପିଲଅଫ୍ ମାସ୍କଟା ଆଉ ମଇଶ୍ଚରାଇଜର୍, ପରଫ୍ୟୁମ୍, ଡିଓଟା, ଲିପ୍ ବାମ୍। ଦେନ୍ ଏଇଟା ହେଉଛି ଲୋସନ୍। ଆଉ ଏଇଟା ହେଉଛି ଆମର ଲାଟ୍ରିନ୍ର କ'ଣ ଯେ ହାର୍ପିକ୍, ଇଏଟା କ'ଣ ଯେ ଏଇଟା ସଫା କରିବା ପାଇଁ ମାନେ ଲିକ୍ୱିଡ଼ଟା ଯେଉଁ ଲାଇଜଲ୍ଟା। ଦେନ୍ ଶ୍ୟାମ୍ପୁ ଆଉ ଭିନେଗାର। ସେଟା ଆଉ ଗୋଟେ ମସଲା ଗୋଟେ ଅଛି, ଧନିଆ ପାଉଡ଼ର ସେଇଠି ଗୋଟେ ଅଛି ଦେଖନ୍ତୁ। ଆଉ ସୁଜି, ଆଉ ଏଇଟା ସେମିଆ, ବିରି ଡାଲି, ମୁଗ ଡାଲି ସେଇଥିରେ ଅଛି, ବିରି ଡାଲି, ମୁଗ ଡାଲି, କାନ୍ଦୁଲ ଡାଲି। ଆଉ ଏଇଠି ଅଛି ଆମର ଏବେ କ'ଣ ଯେ ସେଇଟା ଗୋଟା କାବୁଲ କ'ଣ ୟେଲୋ ମଟରଟା କେଜିଆ ଆଉ ବେସନ କେଜିଆ, ଏମିତି ସବୁ। ଆହୁରି ପିଲାମାନଙ୍କ ସ୍ନାକ୍ସ ଆଇଟମ୍ ଗୁଡ଼ା ଏଇଠିକି ଗୋଟେ ସାଥିରେ ଦେଖିଲେ ଇଏ କରୁଛନ୍ତି କହିକି ରଖିଛି ଆଣିକି ଏଇଠି, ଏବେ ଏଇଟାରେ ରଖିଛି ହେଲା। ଏଇଟା ଷ୍ଟୋର୍ ରୁମ୍ଟା। କୁକୁଡ଼େ ଖାନା, ଏବେ ଭାତ ଖାଇବା ଟାଇମ୍ଟେ କୁକୁଡ଼େ। ଚାଲେ ଚାଲେ, ଆଇସ୍କ୍ରିମ୍ ଖାଇଦେଲୁ ନା ତୁ? ସୋ ଏ ଯାହା ନେଇକିରି ମୁଁ ଏବେ ନିଜ ନିଜ ଜାଗାରେ ସେଟ୍ କଲେ ଆଉଥରେ ଘରଟା ଟିକେ କ୍ଲିନ୍ ରହିବ। ଆଉଥରେ ପଳେଇବ ପାଖାପାଖି ଦେଢ଼ ମାସ। ତ ଏତିକ ପ୍ରାୟ ପାଖାପାଖି 9000 ଚିଲ୍ଲରା 10,000 କେତେଟା ଆସିଛି। ତ ଏ ଯାକୁ ଆରେଞ୍ଜ କରିଦେଲେ ମୋ ମୁଣ୍ଡରୁ ହେଡ଼େକ୍ ପୁରା କମିଯିବ। ମଇଶ୍ଚରାଇଜର୍ ମୁଁ ବାହାରୁ ଲୋକାଲରୁ ନେଇକି ଆସିଯାଇଥିଲି। ଏବେ ମଝିରେ ଅଭି କ'ଣ କ'ଣ ନେଇକି ଆସିଥିଲେ, କାହିଁକିନା ଗ୍ରୋସରୀ ମଝିରେ ଯେମିତି ଅଳ୍ପ ବହୁତ ସରିଲେ ତ ଆସେ ହିଁ। ଆଉ ପିଲାମାନଙ୍କ ସ୍ନାକ୍ସ ଆଇଟମ୍ ତ ଚାଲନ୍ତୁ, ସେଇଟା ଡେଲି ବାଲା ତାଙ୍କର କାମ। କିନ୍ତୁ ମୁଁ ତଥାପି ବି ନେଇକି ଆସିଯାଇଥାଏ, କାହିଁକିନା ସିଏ ବେଳେବେଳେ ଯଦି କେଉଁଦିନ ମାର୍କ ମାନେ ବୁଲିବାକୁ ନ ଗଲା। ଚକୋସ୍ ଅର୍ଡ଼ର କରୁନି ଆଉ। ହଉ, ଆଉ ଥରେ ଆର ଥର ଅର୍ଡ଼ର କରିଦିଏ ହେଲା। ସବୁ ଲୁଚେଇ ରଖାଇଛି ହେଲା। ଚାଲନ୍ତୁ, ଏତିକି ସବୁ ରହିଲା କଥା। ଆଉ ଯାହା ଘରେ ଯେମିତି କ'ଣ ଖର୍ଚ୍ଚ, ଆଉ ଯେମିତି ଯିଏ ଯେତିକି ଖର୍ଚ୍ଚ କରିପାରିଲା ଆଉ ନା। ଆଉ ତ ରହିଲା ଆହୁରି ଚାଉଳ ବାହାରୁ ଆସୁଛି, ଡାଲି ଅନେକ ବାହାରୁ ଆସୁଛି, ଯେମିତି ମୁଁ ଆପଣଙ୍କୁ କହିଛି ମୁଗ ଡାଲି, କାନ୍ଦୁଲ ଡାଲି, ବିରି ଡାଲି ଏସବୁ ବାହାରୁ ଆସେ। ଆଉ ବାକି ଚାଉଳ ବି ବାହାରୁ ଆସେ। ଆଉ ନଥିବା ଖର୍ଚ୍ଚ ଆଉ ଟିକେ ଅଛି ଘରେ, ଯେମିତି ପରିବା ପତ୍ର, ନନଭେଜ୍ କୋଉଥର, ଆଉ ଗ୍ୟାସ୍, କରେଣ୍ଟ ବିଲ୍, ପିଲାମାନଙ୍କ ଖର୍ଚ୍ଚ, ଏମିତି ସବୁ ହେଇକି ହୁଏ। ଆଉ ଘରୋଇ ଚାଲି ତ ଏସବୁ ହେବ। କିଏ କେମିତି କ'ଣ ଯାହାର ଯେମିତି ଖର୍ଚ୍ଚ ନିଜ ହାତରେ ରହିଲା ବାସ୍ ନା କ'ଣ ଯେ। ଚାଲନ୍ତୁ, ମୁଁ ଏସବୁକୁ ରଖିଦିଏ, ଆରେଞ୍ଜ କରିଦିଏ, ତାପରେ କଥା ହେଉଛି। ନାକରେ ବସିଗଲା ଲଙ୍କା ଗୁଣ୍ଡଟା ଭରିଲି ସେ ଡବାଟାରେ, କଣ୍ଟେନରଟାରେ। ଆଉ ରୋଷେଇ କରିନି, ସକାଳେ କରିଥିଲି ଚକୁଳିକି ଚଣା ତରକାରୀ, ଆଉ ସେ ଚଣା ତରକାରୀ ଅଛି। ଏବେ ବନେଇବି ଗ୍ରୀନ୍ ମଟର ଆଳୁ ଭଜା, ଡାଲି ଆଉ ଭାତ ବନିବ। ମୁଁ ଏବେ ଏପଟେ ବସେଇବି, ସେପଟେ ଏସବୁ ଆରେଞ୍ଜ କରିବି ହେଲା। ଚାଲନ୍ତୁ।
ବହୁତ ଜଣ ପଚାରନ୍ତି କେଉଁଠୁ ନେଇକି ଆସେ, ତ ମୁଁ ଆପଣଙ୍କୁ କହିଦିଏ, ମୁଁ ଫ୍ଲିପକାର୍ଟରୁ ନେଇକି ଆସେ। ଆଉ ବହୁତ ସାରା ଯେମିତିକି ଚାଉଳ, ବିରି ଡାଲି, ମୁଗ ଡାଲି, କାନ୍ଦୁଲ ଡାଲି, ଏସବୁ ନା ଆମର ଆସେ ଲୋକାଲରୁ, କାହିଁକିନା ମୋତେ ସେଇଠି ଟିକେ କଷ୍ଟ ବି ହାଇ ଲାଗେ। ତାପରେ କେମିତି କ'ଣ ଆସିବ ଜଣା ନାହିଁ। ମୁଁ ଡାଲି ଜାତୀୟ ଖାଲି ଚଣା ଡାଲିଟା ହିଁ ଆଉ ବୁଟ ଡାଲି, ଯେମିତିକି ଆମର ୟେଲୋ ମଟରଟା ଆଉ କଳା ଚଣା, ମାନେ ଏଇ ଚଣା ଖାଇବା ଅର୍ଡ଼ର କରିଦିଏ। କିନ୍ତୁ ମୁଁ ଯେମିତି ଡାଲି ଖାଦ୍ୟ ସେସବୁ ଲୋକାଲରୁ ହିଁ ଆଣେ। ଆଉ ଯେମିତିକି ଅଳ୍ପ ବହୁତ କ'ଣ କ'ଣ ସାମାନ ଦରକାର ହୁଏ, ସେସବୁ ନେଇକି ଆସେ। ତ ଏସବୁ ପାଖାପାଖି ଯେମିତି 10-11 ହଜାର ଟଙ୍କାର ଆସିଥିଲା। ତା ଉପରେ ଆହୁରି କହିବି ଯଦି ଆଉ ଚାଉଳ କାଉଣ୍ଟ ହେଇନି। ଏସବୁ ତ ଦେଖିଲା ବେଳକୁ ପାଖାପାଖି ମାସକୁ ଆମର 25,000ଟି ମିନିମମ୍ ପିଲାମାନଙ୍କର ପାଠପଢ଼ା ସହିତ ହେଇଯାଏ, ଲାଗିଯାଏ। ଆହୁରି ଭଗବାନଙ୍କ କୃପାରୁ ମୁଣ୍ଡକୁ ଆମର ଛାତ ଖଣ୍ଡେ ଅଛି, ଯେଉଁଥି ଫଳରେ କି ସେଇଠୁ ଆମେ ବଞ୍ଚିଯାଇଛୁ।
ବାକି କିଛି କଥା ନାହିଁ, ଏମିତି ଭାବରେ ଏଇ ମାସର ଗ୍ରୋସରୀ ଏତିକ ଆଣିଦେଲେ ଆଉ ଥରେ ଦେଢ଼ ମାସ ପାଖାପାଖି ପଳେଇବ, ଯେଉଁଟାକି ମୁଁ ଏବେ ଆରେଞ୍ଜ କରି ରଖିଦେଲି। ଆଉ ଶେଷରେ ଆମର ଫଟୋ ସବୁ କ୍ଲିକ୍ କରିଥିବାର ସବୁ ସେୟାର କରିନେଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବିଲକୁଲ ବି ମିସ୍ କରିବେନି, ଭିଡ଼ିଓକୁ ଦେଖି ଚାଲିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ବସିକିନା ମେକଅପ୍ କରିଥିଲି, ମାନେ ୟା ପରେ ଦେଖିବେ ତ କେମିତି ଲାଗୁଛି ମଧ୍ୟ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ପୁଣି ମିଶିବି ନୂଆ ଭିଡ଼ିଓରେ। ବାଏ।